ସହିଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଧର୍ମରକ୍ଷା ସେନାର ରାମ ନବମୀ ପାଇଁ ପ୍ରସ୍ତୁତି ବୈଠକ। ସହିଦଙ୍କୁ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଧର୍ମରକ୍ଷା ସେନାର ସଦସ୍ୟମାନେ ଆରମ୍ଭ କଲେ ରାମନବମୀର ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଆଖୁଳିପଡ଼ା ପଞ୍ଚାୟତ ପିମ୍ପୁଡ଼ି ଗ୍ରାମର ବୀର ସହିଦ ରଞ୍ଜନ ପଣ୍ଡାଙ୍କୁ ଧର୍ମରକ୍ଷା ସେନାର ପ୍ରମୁଖ ରାଷ୍ଟ୍ରବାଦୀ ଅନନ୍ତ ରଥ ପୁଷ୍ପମାଲ୍ୟ ଅର୍ପଣ କରି ସହିଦଙ୍କ ପୀଠରେ ସମସ୍ତ ସଦସ୍ୟମାନେ ସହିଦଙ୍କ ସ୍ମୃତିଚାରଣ କରି ଅନନ୍ତ ରଥଙ୍କ ସଭାପତିତ୍ୱରେ ରାମନବମୀ ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚୈତନ୍ୟ କୁମାର ବେହେରା, ସନ୍ତୋଷ କର, ରଜତ ଦାସ, ରଞ୍ଜନ ପଣ୍ଡା, ସିଲୁ ସିଂ, ପିଏମ୍ ମିଶ୍ର ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉପସ୍ଥିତ ଥିବାବେଳେ ପିମ୍ପୁଡ଼ି ଗ୍ରାମର ବିଶ୍ୱଜିତ ନାୟକ, ପ୍ରଦୀପ ରାଉତ, ସତ୍ୟବାନ ବିଶ୍ୱାଳ, ଚନ୍ଦନ ସାହୁ ଏବଂ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଏହି ସଭାରେ ନିଜକୁ ସାମିଲ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ପିମ୍ପୁଡ଼ି ଗ୍ରାମରେ ଆଳି କନିକାର ରାମ ଭକ୍ତ ଏବଂ ସନାତନ ଧର୍ମରକ୍ଷା ସେନା ତରଫରୁ ଏକ ପ୍ରସ୍ତୁତି ବୈଠକ ଥିଲା। ଏ ପ୍ରସ୍ତୁତି ବୈଠକ ଆଗାମୀ ରାମନବମୀ ପାଇଁ ମୂର୍ତ୍ତି କରାଯିବ ଏବଂ ତା ସହିତ ଜାକଜମକରେ ବହୁ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଥର ରାମନବମୀ ଆମେ ପାଳନ କରିବାକୁ ସ୍ଥିର କରିଛୁ। ଏଇଥିପାଇଁ ଯେ ଏ ବର୍ଷ ବହୁ ପ୍ରତୀକ୍ଷା ପରେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ନିର୍ମାଣ ହେଉଛି, ସେ ଯେଉଁ ନୂତନ ଉଦ୍ଦୀପନା ଆଉ ବହୁ ଦିନର ଆଶା ପୂର୍ତ୍ତି ହେବାକୁ ଯାଉଛି, ଏ ଉତ୍ସାହରେ ଏ ବର୍ଷ ଆମେ ବଡ଼ ଆକାରରେ କରିବା ପାଇଁ ଏ ପ୍ରସ୍ତୁତି ବୈଠକ କରିଛୁ। ଏବଂ ପ୍ରଥମେ ଆମେ କାର୍ଗିଲ ଶହୀଦଙ୍କ, ଏଇ ପିମ୍ପୁଡ଼ି ଗ୍ରାମର ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ପୁଷ୍ପ ଅର୍ପଣ କରି ସମସ୍ତେ ସମବେତ ହେଇ ଆଗାମୀ ରାମନବମୀ ଆଳି କନିକାରେ ଏକ ପ୍ରଭାବଶାଳୀ ଉତ୍ସବ ଭାବରେ କରିବା ପାଇଁ ଇଏ ପ୍ରଥମ ପ୍ରସ୍ତୁତି ବୈଠକ ଆମର ଥିଲା ଏବଂ ସେ ପ୍ରସ୍ତୁତି ବୈଠକ ସୁରୁଖୁରୁରେ ଆଜି ସମାପ୍ତ ହେଇଛି।
ରାଜକନିକାରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।